ବାବା, ଓ ବାବା, ତୁମେ କେବେ ଆମର ସେମିତି ବାବା ହେବ ଯିଏକି ମୋତେ ଗାଡ଼ିର ସବୁବେଳେ ବସେଇକି ବୁଲେଇତେ ନେଇଯାଅ, ମୋର ଯାହା ଦରକାର ଆଣିଦିଅ, ଆଉ କିଛି କିଛି କଥାରେ ମାଆକୁ ବିରକ୍ତି ହୁଅ ଯେ ତାକୁ ସବୁ ଜିନିଷ ଆଣିଦେବୁ, ଛୁଆଟା ଆମର ସେମିତି କିଛି ଜିଦ୍ କରେନି, ତାକୁ ଯେଉଁଟା ଦରକାର ସେଇଟା କିଣିଦେବୁ। କେବେ ତୁମେ ଆମର ସେଇ ବାବା ହେବ? ମୋତେ ଟିକେ ଗେଲ କରିଦିଅ ନା ବାବା। ବାବାର ମନୋବଳ ଭାଙ୍ଗି ଯାଉଥିଲେ ମଧ୍ୟ ବାବା ଟିକେ ଚୁପଚାପ ହେଇଯାଆନ୍ତି। ସବୁବେଳେ ଫିଲ୍ କରନ୍ତି ଯେ କେମିତି ଏମିତି ସବୁ ହେଇଗଲା। ମୁଁ ସେତେବେଳେ ଦୌଡ଼ି ଆସିକି ବସି ପଡ଼େ ଆଉ ତାଙ୍କୁ ଟିକେ ଗେଲ କରିଦିଏ, ମୁଁ ତୁମକୁ କେବେ ବି ହାରିବାକୁ ଦେବିନି, ଚାଲ ଚାଲ ଉଠି ପଡ଼, ଆମେ ଆମ କାମରେ ଲାଗିଯାଇ। ଝିଅ କିଛି କଥା କୁହେ ଏମିତି, ବାବା ପୁରା ଆକ୍ଟିଭ୍ ହେଇଯାଆନ୍ତି। ମନୋବଳ ଭାଙ୍ଗିବା ପାଇଁ ହିଁ ଆମେ ତାଙ୍କୁ ଦେଉନୁ। ଆଉ କିଛି ସମୟ ମୁଁ କୁହେ, ତୁମକୁ ମୁଁ ସେଇମିତି ଯେମିତି ଦେଖୁଥିଲି ସେମିତି ଦେଖିବା ପାଇଁ ଚାହେଁ, କେବେ ତୁମେ ଗାଡ଼ି ଚଲେଇବ। ବହୁତ କିଛି କଥା ତୁମର ରହିଯାଇଛି ଯେଉଁଟାକି ଅଧା ଅଛି। ସବୁବେଳେ ଭାବ ମୁଁ ଯେତେବେଳେ ଚାକିରି ଛାଡ଼ିବି ଏଇସବୁ କାମ କରିବି। ସେସବୁ କାମ ମୁଁ ଏବେ କହୁନି, କିନ୍ତୁ ଆକ୍ଚୁଆଲି ବହୁତ ଆଶା ଆମର ଅନେକ କିଛି ଥିଲା, ସେସବୁ ପୂର୍ଣ୍ଣ କରାର ଅଛି। ତ କିଛି କିଛି କଥା ତାଙ୍କୁ ଯେତେବେଳେ କହିଦିଏ, ସେ ଉଠି ପଡ଼ନ୍ତି। ତାଙ୍କ ମନ ଭିତରେ ଆଶା ଯେ ନିଶ୍ଚିତ ସେ ଭଲ ହେବେ, କାହିଁକିନା ଆମର ଏଇସବୁ କିଛି କଥାରୁ ସେ ଆକ୍ଟିଭ୍ ହେଇଯାଆନ୍ତି। ଆଉ ମୁଁ ତାଙ୍କର ସେଇ ସ୍ତ୍ରୀ, ସେ ସବୁବେଳେ ମୋତେ ଉତ୍ସାହ ଦିଅନ୍ତି, ମିନୁ ତୁ ସବୁ ପାରିବୁ। ଆଜି ମୁଁ ଲାଗି ପଡ଼ିଛି, ତାଙ୍କୁ ସବୁବେଳେ କହୁଛି ତୁମେ ସବୁ ପାରିବ, ତୁମେ ଚାଲିବ, ତୁମେ ଗାଡ଼ି ଚଲେଇବ, ତୁମେ ସବୁ କିଛି କରିପାରିବ। କେବେ ସେ ସମୟ ଆସିବ ମୁଁ ଅପେକ୍ଷା କରିଛି, ଜଲ୍ଦି ଜଲ୍ଦି ସବୁ ଏକ୍ସରସାଇଜ୍ କର, ତୁମେ ଯଦି ବସିବ ସେସବୁ କାମ ଆମର କମ୍ପ୍ଲିଟ୍ ହେବନି। ଆଉ ତୁମ ସାଙ୍ଗ କହିଛନ୍ତି ପରା ଡିସେମ୍ବର ମାସକୁ ଆସିବେ, ଆସିବା ପୂର୍ବରୁ ତୁମକୁ ଠିକ୍ ହେବା ପାଇଁ ହେବ। ଏଇ କେଇ ପଦ କଥାରେ ମୋ ହଜବେଣ୍ଡ ପୁରା ଆକ୍ଟିଭ୍ ହେଇଯାଆନ୍ତି। ଆଉ ଆପଣଙ୍କ ଆଖି ଆଗରେ ସେ ଯାହା ବି କରୁଛନ୍ତି ଦେଖିଥିବେ। ଆଉ ଯେ ମାନେ ସିଚୁଏସନ୍ରୁ ତାଙ୍କୁ ନେଇ ଆସା ହେଇଛି, ମୁଁ ଆପଣମାନଙ୍କ ଆଗରେ ଭିଡ଼ିଓ ଏଇଥିପାଇଁ କରେ ଯେ ମୋର ସବୁ ତାଙ୍କର ଯେଉଁ ଯେତିକି ସ୍ୱପ୍ନ ପୁରା କରାର ଅଛି, ମୁଁ ସେତିକି ଖାଲି ଠାକୁରଙ୍କୁ ଡାକିକି ଜଣାଏ ଯେ ହଁ, ସବୁ କିଛି ହେବ। କେବେ ଯେତେବେଳେ ଜଣେ ମଣିଷ ହାରି ଯାଉଥିବ ନା, କିଛି କିଛି କଥା ବି ମଣିଷ ମନକୁ ପୁରା ଆକ୍ଟିଭ୍ କରିଦିଏ। କେବେ କାହାରି ମନ ଭାଙ୍ଗିବା ପାଇଁ କେହି ବି ଚେଷ୍ଟା କରିବେନି। ସେଥିପାଇଁ ମୁଁ ସବୁବେଳେ କୁହେ, ମୋ ହଜବେଣ୍ଡକୁ କିଛି କିଛି କଥା କହି ହସେଇ ଦିଏ। ବହୁତ କଥାରେ ସେ ହସନ୍ତି। ଆଉ ମୁଁ ତାଙ୍କୁ ସବୁବେଳେ କୁହେ, ତୁମେ ଆମର ସବୁଠାରୁ ବେଷ୍ଟ, ଆମ ପାଇଁ ତୁମେ ସବୁଠାରୁ ବେଷ୍ଟ। କିଛି କିଛି କଥା ଏମିତି କୁହେ, ସିଏ ମାନେ ନ ହସୁଥିଲେ ବି ହସନ୍ତି। ସେ ଭାବନ୍ତି ଯେ ମୋତେ ଏମାନେ ଏତେ ମାନେ ଆଦର ସହକାରେ ଯତ୍ନ କରନ୍ତି ସବୁ ଜିନିଷରେ। ଆମେ ତାଙ୍କର କୌଣସି କାମରେ ବିରକ୍ତି ହେଉନି। ବିଶେଷ କରି ମୁଁ ତାଙ୍କର କୌଣସି କାମ ଆଜି ପର୍ଯ୍ୟନ୍ତ ଯେଗୁଡ଼ା ସବୁ କରେ, କିଛିରେ ବିରକ୍ତି ହୁଏନି। ମୁଁ ଆହୁରି ତାଙ୍କୁ କୁହେ, ମୁଁ ଅଛି, ମୁଁ କରୁଛି, କିଛି ଅସୁବିଧା ନାହିଁ, ବାସ୍ ତୁମେ ଖାଲି ଚେଷ୍ଟା କର, ତୁମେ ଦେଖିବ ତୁମେ ନିଶ୍ଚିତ ଦିନେ ଗାଡ଼ି ଚଲେଇବ।